Hello friends, welcome to Odisha E Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ପାୱାର ପଏଣ୍ଟରେ ସେଟ୍ 3 ତାର ସଲ୍ୟୁସନ୍ ଦେଖିବା। ମୁଁ ଏଇ ସେଟ୍ର ସଲ୍ୟୁସନ୍ କରିବା ପୂର୍ବରୁ ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଦେଉଛି କି ସେଟ୍ 11 ଯେଉଁଟାକି ପୁରା ଫୁଲ୍ ସେଟ୍ ରହିଛି। ଆମର ଯେଉଁ ସେଟ୍ ଥିଲା 1ରୁ 10 ପର୍ଯ୍ୟନ୍ତ ଇଣ୍ଡିଭିଜୁଆଲି ଦିଆଯାଉଥିଲା, ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟ ଅଲଗା ଅଲଗା ଦିଆଯାଉଥିଲା। କିନ୍ତୁ 11 ସେଟ୍ରୁ ବର୍ତ୍ତମାନ ଫୁଲ୍ ସେଟ୍ ପ୍ରୋଭାଇଡ଼ କରିଦିଆଯାଉଛି। ତ ତା ଦେହରେ ଯଦି ବେସିକାଲି ପାୱାର ପଏଣ୍ଟ କଥା ମୁଁ କହିବି, ପାୱାର ପଏଣ୍ଟ ସେଟ୍ 7 ଠାରୁ ମେ ବି ଆପଣମାନଙ୍କୁ ଇମେଜ୍ ଦିଆଯାଉଛି। ଏଥିପାଇଁ ଦିଆଯାଉଛି କି ଆପଣ ଅବଜର୍ଭ କରିବେ କ'ଣ କ'ଣ ସେଠି ୟୁଜ୍ କରାଯାଇଛି। କାହିଁକିନା 1 ଟୁ 7 ପର୍ଯ୍ୟନ୍ତ ଆପଣ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ବହୁତ କଥା ଜାଣୁଛନ୍ତି। ଜାଣିଲା ପରେ ଆପଣଙ୍କୁ ଆଉ ଏତେ ଗୁଡ଼ିଏ ଲେଟର ଲେଖିକି ନ ଦିଆ ହେଇକିରି ଆପଣଙ୍କୁ କେବଳ ଇମେଜଟି ଦିଆଯାଉଛି। ସେ ଇମେଜକୁ ଅବଜର୍ଭ କରିକିରି ଆପଣଙ୍କୁ ଫାଇଲଟି କ୍ରିଏଟ୍ କରିବାକୁ ହେବ ବା ସ୍ଲାଇଡ୍ଟି ପ୍ରିପେୟାର କରିବାକୁ ହେବ। ତ ସେଇ ହିସାବରେ କେତେ ଆପଣ 1ରୁ 7 ପର୍ଯ୍ୟନ୍ତ କେତେ ପ୍ରାକ୍ଟିସ୍ କରିଛନ୍ତି, କେତେ ପ୍ରିପେୟାର ହେଇଛନ୍ତି, ତା ପରଠାରୁ ଜଣା ପଡ଼ିଯିବ। ତ ସେଇ ହିସାବରେ ଚାଲନ୍ତୁ ଦେଖିବା ସେଟ୍ 3ରେ କ'ଣ ରହିଛି କୋଶ୍ଚିନ୍। ବେସିକ୍ କୋଶ୍ଚିନ୍ ଯେଉଁ ରହିଛି, ବେସିକ୍ ଇନଫର୍ମେସନ୍, ମୁଁ ସେଟାକୁ ପଢ଼ୁନି, ଡାଇରେକ୍ଟ ସ୍ଲାଇଡ୍ 1କୁ ଯିବି। ଖାଲି ଏତିକି କହି ରଖିବି କି ଯେତେବେଳେ ଆମେ ସ୍ଲାଇଡ୍ର ଲେଆଉଟ୍ ୟୁଜ୍ କରୁଛେ, ତାକୁ ଟାଇଟେଲ୍ ଆଣ୍ଡ କଣ୍ଟେଣ୍ଟ ରହିଛି। ଆମେ ବେସିକ୍ ଏଡିଟିଂ ଫର୍ମାଟିଂ ଯେଉଁଟା ରହିଛି, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ଆଉ ଆଲାଇନମେଣ୍ଟ, ଏଗୁଡ଼ାକୁ ଟିକେ ନଜର କରିବା। ତା ସହିତ ନାଁ କ'ଣ ଦିଆହେବ ଡକୁମେଣ୍ଟରେ, ସେଇଟାକୁ ଦେଖିବାକୁ ପଡ଼ିବ। ତ ସେଇ ହିସାବରେ ଯେହେତୁ ମୁଁ ଆପଣମାନଙ୍କୁ ବୁଝାଉଛି, ସେଇ ହିସାବରେ ମୁଁ ଏତେ ଗୁଡ଼ିଏ ମାନେ ଡିଟେଲ୍ସ କହିଲା ବେଳକୁ ଯଦି କ'ଣ ହେଉଛି ନା, ବୁଝେଇକିରି କହିଲା ବେଳକୁ ବହୁତ ଲେନ୍ଥ ହେଇଯାଉଛି ଭିଡ଼ିଓର, ଯେଉଁଥିପାଇଁ କି ବହୁତ ପିଲାଙ୍କର କମ୍ପ୍ଲେନ୍ ଆସୁଛି କି ସାର୍, ଭିଡ଼ିଓ ଲେନ୍ଥ ଟିକେ କମାନ୍ତୁ। ଠିକ୍ ଅଛି, ମୁଁ ତାକୁ ସର୍ଟରେ, ଯେତେ ସର୍ଟରେ ହେଇପାରିବ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ କ୍ଲାସ୍ ଯେଉଁମାନେ ପାୱାର ପଏଣ୍ଟର କ୍ଲାସ୍ ଦେଖିନାହାନ୍ତି, ସେ କ୍ଲାସ୍ ଗୋଟେ ଦେଖିନିଅନ୍ତୁ। 7ଟା 8ଟା କ୍ଲାସ୍ ବେସିକ୍ କଥା କୁହାଯାଇଛି, ସେଥିରେ ହୁଏତ ସବୁ ଜିନିଷ କଭର କରିଦିଆଯାଇଛି। ତେଣୁ ଚାଲନ୍ତୁ, ସ୍ଲାଇଡ୍ 1ରେ ଦେଖନ୍ତୁ, "Insert a blank slide for presentation." ତାପରେ ରହିଛି ସ୍ଲାଇଡ୍ର ଲେଆଉଟ୍ କ'ଣ ରହିବ, ଟାଇଟେଲ୍ ଆଣ୍ଡ କଣ୍ଟେଣ୍ଟ ରହିବ। ଆଉ ସେ ସ୍ଲାଇଡ୍ରେ ଟ୍ରାଞ୍ଜିସନ୍ କ'ଣ ୟୁଜ୍ ହେବ, ପ୍ରେଷ୍ଟିଜ୍ ୟୁଜ୍ ହେବ। ଆଉ give heading the slide 1, basic ଯେଉଁଟା ରହିଛି concept of computer, basic concept of computer, and write the following lines under the title. ଏଇ ଯେଉଁ ଲାଇନ୍ କେତେ ଗୁଡ଼ିଏ ରହିଛି, ଇଣ୍ଟ୍ରୋଡକ୍ସନରୁ ଏତିକି ପର୍ଯ୍ୟନ୍ତ ରହିଛି, ତାକୁ କ'ଣ କରିବେ ନା ତାର କଣ୍ଟେଣ୍ଟ ପେଜରେ ଲେଖିବେ, ଟାଇଟେଲରେ ଲେଖିବେ, କଣ୍ଟେଣ୍ଟ ପେଜରେ ଲେଖିବେ। ତା ସହିତ ଫଣ୍ଟ ସାଇଜ୍ କ'ଣ ହେବ ନା 60 ରହିବ, ଏରିଏଲ୍ ବ୍ଲାକ୍ ରହିବ ଫଣ୍ଟ ଟାଇପ୍। ତାପରେ ଏଇଟା ହେଉଛି ହେଡ଼ିଂ ପାଇଁ। 32 ରହିବ ଯେଉଁ କଣ୍ଟେଣ୍ଟ ପାଇଁ, ଟାଇଟେଲ୍ ତଳେ ଯେଉଁ କଣ୍ଟେଣ୍ଟ ରହୁଛି, 32 ରହିବ, ତା ସାଇଜ୍ ରହିବ। ଆଉ କ୍ୟାଲିବରି ଲାଇଟ୍ ରହିବ। ଆମର ଯେଉଁ କ୍ୟାଲିବରି ଲାଇଟ୍ ରହିବ କ'ଣ ନା ଟାଇଟ୍ ଯେଉଁ କଣ୍ଟେଣ୍ଟର। ଏଠି ଦୁଇଟା କଥା କୁହାଯାଇଛି। ମେ ବି ଦେଖନ୍ତୁ, ବାଇ ମିଷ୍ଟେକ୍ରେ ଏଠି ରହିଛି କି ଗୋଟେ କୋଶ୍ଚିନ୍ରେ ଟିକେ ଏରର ଅଛି। ଏଇଟା ଆକ୍ଚୁଆଲି ହେଡ଼ିଂ ହେବା କଥା ନୁହଁ, ଏଇଟା କଣ୍ଟେଣ୍ଟ ହେବା କଥା। ହେଡ଼ିଂ ପାଇଁ ଲେଖାଯାଇଛି ଏରିଏଲ୍ ବ୍ଲାକ୍, ତା ତଳେ ରହିଛି କ୍ୟାଲିବରି ଲାଇଟ୍, ଯେଉଁଟାକି ଆମର କଣ୍ଟେଣ୍ଟ ବା ଟେକ୍ସଟ ସାଇଜ୍ ଯେଉଁଟା 32 ରହିବ, ସେଟାକୁ କ୍ୟାଲିବରରେ ଲେଖିବାକୁ ପଡ଼ିବ, ଏତିକି କୁହାଯାଇଛି। ତାପରେ କ'ଣ ହେଇଛି? ଆଲାଇନମେଣ୍ଟ ମିଡିଲ୍ ରହିବ, ସେଣ୍ଟର ଆଲାଇନମେଣ୍ଟ ରହିବ। ତାପରେ ସ୍ପେସ୍ ବିଟୱିନ୍ 1 ରହିବ। ସ୍ପେସ୍ ନର୍ମାଲି 1 ସବୁଥିରେ ରହୁଛି, ଆଉ ଯେଉଁଠି 1.5 କହିଥିବ, ସେଠି କଣ୍ଟ୍ରୋଲ 5ରେ ଦେଇପାରିବେ। ତ ସେଇ ହିସାବରେ ଆପ୍ଲାଇ ଏଣ୍ଟ୍ରାନ୍ସ ଆନିମେସନ୍ ରହିବ କ'ଣ, ଫ୍ଲାଏ ଇନ୍ ରହିବ। ଟେକ୍ସଟ ପାଇଁ ଆନିମେସନ୍ ରହିବ କ'ଣ ନା ଫ୍ଲିପ୍ ରହିବ। ଆଉ ଡ୍ୟୁରେସନ୍ ରହିବ 0.75 ସେକେଣ୍ଡ ରହିବ। ତାପରେ ରହିବ ଟେକ୍ସଟ ଆନିମେସନ୍ ସରିଗଲା। Insert text box in the top right corner of the current slide and roll number ତା ଦେହରେ ରହିବ, ଟୁଡେ ଡେଟ୍ ରହିବ। ତାହେଲେ ମୁଁ ଏଥିପାଇଁ ଗୋଟେ ସ୍ଲାଇଡ୍ ପ୍ରିପେୟାର କରି ଆପଣମାନଙ୍କ ପାଇଁ ରଖିଛି। ତେଣୁ ଡାଇରେକ୍ଟ ଚାଲନ୍ତୁ, କ'ଣ କ'ଣ ସେ ସ୍ଲାଇଡ୍ରେ ୟୁଜ୍ କରିଛି ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି। ଦେଖନ୍ତୁ, ସପୋଜ ମୁଁ ଗୋଟେ ବ୍ଲାଙ୍କ ସ୍ଲାଇଡ୍ ୟୁଜ୍ କଲି, ବ୍ଲାଙ୍କ ସ୍ଲାଇଡ୍ ଇନସର୍ଟ କଲେ, ତା ଦେହରେ କିଛି ଲେଖା ନଥିବ। ବ୍ଲାଙ୍କ ସ୍ଲାଇଡ୍ ୟୁଜ୍ ମାନେ ଇନସର୍ଟ କରିସାରିଲା ପରେ ମୋତେ ଫାଷ୍ଟ ହୋମ୍ ଟ୍ୟାବ୍ର ଲେଆଉଟ୍କୁ ଯିବି। ଲେଆଉଟ୍ରେ ଏଠି ଟାଇଟେଲ୍ ଆଣ୍ଡ କଣ୍ଟେଣ୍ଟ ଚୁଜ୍ କରିବି। ଟାଇଟେଲ୍ ଆଉ କଣ୍ଟେଣ୍ଟ ମିଡିଲ୍ ବାଲାଟା ଟାଇଟେଲ୍ କଣ୍ଟେଣ୍ଟ ଚୁଜ୍ କଲେ ମୋତେ କ'ଣ ହେବ ନା ଦେଖନ୍ତୁ, ଏମିତି ଉପରେ ଗୋଟେ ବକ୍ସ ଆଉ ତଳେ ଗୋଟେ ବକ୍ସ ହେଇକରି ସ୍ଲାଇଡ୍ଟି ଆସିବ। ଏ ଉପର ବକ୍ସରେ ମୋତେ ଲେଖିବାର ଅଛି ହେଡ଼ିଂ କ'ଣ ନା ବେସିକ୍ କନସେପ୍ଟ ଅଫ୍ କମ୍ପ୍ୟୁଟର। ଏଇଟା ତ ଅଲରେଡ଼ି ଏଡିଟିଂ ସରିଛି। ସପୋଜ ଭାବନ୍ତୁ ଆପଣ ଏଇଠି ଟାଇପ୍ କରିବେ ବେସିକ୍ କନସେପ୍ଟ ଅଫ୍ କମ୍ପ୍ୟୁଟର୍ସ। ଆଚ୍ଛା, ବେସିକ୍ କନସେପ୍ଟ ଅଫ୍ କମ୍ପ୍ୟୁଟର ଲେଖି ସାରିଲା ପରେ ତାପରେ ତଳେ ଯେଉଁ ତଳ ବକ୍ସରେ କ'ଣ କରିବେ? କଣ୍ଟେଣ୍ଟ ବକ୍ସରେ ଆପଣ ଲେଖିବେ, ରାଣ୍ଡମଲି ଟାଇପ୍ କରିଦିଅନ୍ତୁ। ଯାହା ଲେଖା ହେଇଛି ସେପଟେ ରାଣ୍ଡମଲି ଟାଇପ୍ କରିଦିଅନ୍ତୁ। ତାମାନେ ଏତିକି ଜିନିଷଟା ରାଣ୍ଡମଲି ଆପଣ ଟାଇପ୍ କରିଦେଲେ। ଟାଇପ୍ କରିସାରିଲା ପରେ ଏବେ ଫାଷ୍ଟ ସ୍ଲାଇଡ୍ ଇନସର୍ଟ କରିବେ। ତାପରେ ଆମର ହେଡ଼ିଂ ଆଉ ଟାଇଟେଲ୍ ଯେଉଁଟା ହେଡ଼ିଂ କହୁଛେ ଆମେ, ଟାଇଟେଲ୍ ଆଉ ତାର ତା ତଳେ ଥିବା କଣ୍ଟେଣ୍ଟକୁ ଲେଖିଦେବେ। ତାପରେ କ'ଣ କରିବେ ନା ଏଡ଼ିଟିଂ କରିବେ। ଏଡ଼ିଟିଂ ଯିବା ପୂର୍ବରୁ ଫାଷ୍ଟ କ'ଣ କରିବେ ନା ସ୍ଲାଇଡ୍ରେ ଟ୍ରାନଜିସନ୍ଟା ଆପ୍ଲାଏ କରିବେ। ତାହେଲେ ଟ୍ରାନଜିସନ୍ ଉପରେ କ'ଣ ଥିଲା ନା ପ୍ରେଷ୍ଟିଜ୍ ଟ୍ରାନଜିସନ୍ ଥିଲା। ତାହେଲେ ପ୍ରେଷ୍ଟିଜ୍ ଟ୍ରାନଜିସନ୍କୁ ମୁଁ ଆପ୍ଲାଏ କରିଦେଉଛି। ତାପରେ ଟ୍ରାନଜିସନ୍ ସରିଗଲା ପରେ ଏବେ ୱାର୍ଡ଼ ଏଡ଼ିଟିଂ ଆସନ୍ତୁ। ୱାର୍ଡ଼ ଉପରେ କ୍ଲିକ୍ କରିବେ। ଆପଣ ତ ରାଣ୍ଡମଲି ଟାଇପ୍ କରିଦେଇଥିବେ। ତାକୁ କ'ଣ କରିବେ ନା ମାନେ କଣ୍ଟ୍ରୋଲ ଏ ମାରି ସିଲେକ୍ଟ କରିବେ, ନହେଲେ ଡ୍ରାଗ୍ କରି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ କେଉଁଠିକି ଯିବେ? ହୋମ୍ ଟ୍ୟାବ୍କୁ ଯିବେ। ହୋମ୍ ଟ୍ୟାବ୍କୁ ଯାଇକି ଲେଟର ସାଇଜ୍ କହିଥିଲା କ'ଣ? Arial black. Arial black already ଅଛି। ଯେହେତୁ ମୁଁ ଅଲରେଡ଼ି କରିସାରିଛି, ଆପଣମାନେ ଏଇଠୁ ଚୁଜ୍ କରିବେ। ତ ଫାଷ୍ଟ ସିଲେକ୍ଟ କରିସାରିବେ। ସିଲେକ୍ଟ କରିସାରି ଏରିଏଲ୍ ବ୍ଲାକ୍ ଚୁଜ୍ କରିବେ। ତାପରେ ଲେଟର ସାଇଜ୍ 60 ଚୁଜ୍ କରିବେ। ଲେଟର ସାଇଜ୍ 60 ଚୁଜ୍ କରିସାରିଲା ପରେ ତାକୁ ବୋଲ୍ଡ କରିବେ। ବୋଲ୍ଡ କରିସାରିଲା ପରେ ଫର୍ମାଟକୁ ଯିବେ। ଫର୍ମାଟକୁ ଗଲା ପରେ ଏଠି କ'ଣ କରିବେ ନା ୱାର୍ଡ଼ ଆର୍ଟ ୟୁଜ୍ କରିବେ। ୱାର୍ଡ଼ ଆର୍ଟ ଆପଣଙ୍କ ହିସାବରେ ଯେଉଁ ୱାର୍ଡ଼ ଆର୍ଟ ୟୁଜ୍ କରନ୍ତୁ, କିଛି ନାହିଁ। ତ ଫାଷ୍ଟ ମୁଁ ବ୍ଲାକ୍ରେ ୟୁଜ୍ କରିଥିଲି, ଏବେ ବ୍ଲୁରେ ୟୁଜ୍ କରୁଛି। ତ ସପୋଜ ଏଇ ୱାର୍ଡ଼ ଆର୍ଟଟି ରଖିଲି, basic computer of computers, concept of computers word art ରଖିଲି। ଏବେ ଫାଷ୍ଟ କଥା ସରିଗଲା। ସେକେଣ୍ଡକୁ ଆସନ୍ତୁ। ସେକେଣ୍ଡ ସେମିତି କଣ୍ଟ୍ରୋଲ ଏ ମାରିକିରି ସେ ବକ୍ସ ଭିତରେ କ୍ଲିକ୍ କରିବେ। ତାପରେ କଣ୍ଟ୍ରୋଲ ଏ ମାରି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ, ହଁ, ଏଠି ଆଉ ଗୋଟେ ଜିନିଷ ଆମେ ଛାଡ଼ିଦେଲେ। ଯେଉଁ କଣ୍ଟ୍ରୋଲ ଏ ମାରିବେ, କଣ୍ଟ୍ରୋଲ ଏ ମାରି ସିଲେକ୍ଟ ହେଲା ପରେ ଆଲାଇନମେଣ୍ଟଟାକୁ ଦେଖିବେ। ଆଲାଇନମେଣ୍ଟ କୋଉ ପଟେ ଅଛି ନା ମିଡିଲ୍ ଆଉ ସେଣ୍ଟର ଆଲାଇନମେଣ୍ଟ କୁହାଯାଇଛି। ମିଡିଲ୍ ପାଇଁ, ସରି, ସେଣ୍ଟର ପାଇଁ ଏଇଟା କଣ୍ଟ୍ରୋଲ ଇ ମାରିଲେ। ତାପରେ ଏଠି ଦେଖନ୍ତୁ ଆଲାଇନମେଣ୍ଟ, ମିଡିଲ୍ ଆଲାଇନମେଣ୍ଟ ପାଇଁ ମିଡିଲ୍ ଚୁଜ୍ କରାଗଲା। ମିଡିଲ୍ ମାନେ ବକ୍ସର ଅପ୍ ଆଉ ଡାଉନ୍ ଭିତରର ମିଡିଲ୍ ପୋଜିସନରେ ସେ ରହିବ। ସେମିତି ଏ ବକ୍ସ ପାଇଁ ବି ସେମିତି ଆପ୍ଲାଏ କରନ୍ତୁ। କଣ୍ଟ୍ରୋଲ ଏ ମାରି ସିଲେକ୍ଟ କରିଦେବେ। ଲେଟର ସାଇଜ୍ କହିଥିଲା କେତେ? 32। Letter size 32 choose କରିବେ। ଲେଟର ଟାଇପ୍ ହେଉଛି କ୍ୟାଲିବରି ଲାଇଟ୍। କ୍ୟାଲିବରି ଲାଇଟ୍ ଅଲରେଡ଼ି ଅଛି। ତାପରେ ଲେଟର ଏତିକି ଚୁଜ୍ କରିସାରିଲା ପରେ ବୋଲ୍ଡ ଆପ୍ଲାଏ କରିଦେଲେ। ବୋଲ୍ଡ ଆପ୍ଲାଏ କରିସାରିଲା ପରେ ଏବେ ଫର୍ମାଟକୁ ଯିବେ। ଫର୍ମାଟକୁ ଗଲା ପରେ ଆପଣଙ୍କର କଲର୍ ଚେଞ୍ଜ କରିବେ। ଯେକୌଣସି କଲର୍ କୁହାଯାଇଥିବ ଯେ କଲର୍ ଚେଞ୍ଜ କରିବେ, ଟେକ୍ସଟ କଲର୍ ଚେଞ୍ଜ କରିବେ। ଯେମିତିକି ବ୍ଲୁ କୁହାଯାଇଛି, ଟେକ୍ସଟ କଲର୍ ବ୍ଲୁ ରଖାଗଲା। ତ ସେଇ ହିସାବରେ ଆଉ କ'ଣ ଏଠି ଆପ୍ଲାଏ ହେଇଛି ନା ଆପ୍ଲାଏ ହେଇଛି ମିଡିଲ୍ ସେଣ୍ଟର ଆଲାଇନମେଣ୍ଟ ଆଉ ମିଡିଲ୍ ଆଲାଇନମେଣ୍ଟ ଆପ୍ଲାଏ ହେଇଛି। ମିଡିଲ୍ ଆଲାଇନମେଣ୍ଟ ଆପ୍ଲାଏ ହେଇଛି। ତାପରେ ଏତିକି ସରିଲା ପରେ ଆପଣଙ୍କର କ'ଣ ଏଇ ଇଣ୍ଟ୍ରୋଡକ୍ସନ୍ ପାର୍ଟଟି କ'ଣ ଥିବ ନା ଲେଫ୍ଟ ସାଇଡ଼୍ରେ ଥିବ, ଲେଫ୍ଟ ଆଲାଇନମେଣ୍ଟ ହେଇକିରି ଥିବ। ତାକୁ କ'ଣ କରିବେ ନା ସେଣ୍ଟ୍ରାଲ ଆଲାଇନମେଣ୍ଟ କରିଦେଇକିରି ଅଣ୍ଡରଲାଇନ୍ ଏଠି ଅଛି, ଅଣ୍ଡରଲାଇନ୍ ତଳେ କଣ୍ଟ୍ରୋଲ you, control you ମାରିଲେ ସିଲେକ୍ଟ କରି ଇଣ୍ଟ୍ରୋଡକ୍ସନ୍ ତଳେ ଅଣ୍ଡରଲାଇନ୍ ଆସିଯିବ। ବାସ୍, ଏତିକି ସରିଗଲା ୱାର୍ଡ଼ ଏଡ଼ିଟିଂ। ତାପରେ ଆଉ ଗୋଟେ କ'ଣ କହିଛି ନା ଏଇଠି ଯେଉଁ ରାଇଟ୍ କର୍ଣ୍ଣରରେ, ଟପ୍ ରାଇଟ୍ କର୍ଣ୍ଣରରେ ଗୋଟେ ବକ୍ସ ଇନପୁଟ୍ କରି ରୋଲ୍ ନମ୍ବର ଆଉ ଆଜିର ଡେଟ୍ ଇନପୁଟ୍ କରିବା ପାଇଁ କହିଛି। ତାହେଲେ କ'ଣ କରିବେ? ବକ୍ସ ଇନସର୍ଟକୁ ଯିବେ। ଇନସର୍ଟକୁ ଗଲାବେଳେ ଏଇଠି ଦେଖନ୍ତୁ ଟେକ୍ସଟ ବକ୍ସ। ଏଇ ଟେକ୍ସଟ ବକ୍ସ ଉପରେ କ୍ଲିକ୍ କରିବେ। ଟେକ୍ସଟ ବକ୍ସ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଯେଉଁଠି ଚାହିଁବେ ଗୋଟେ ବକ୍ସ ଡ୍ର କରିପାରିବେ। ଯେଉଁଠି ଚାହିଁବେ ସେଠି ଗୋଟେ ବକ୍ସ ଡ୍ର କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ବକ୍ସ ଡ୍ର କରିପାରିବେ। ତା ତଳେ ଲେଖିପାରିବେ ରୋଲ୍ ନମ୍ବର। ରୋଲ୍ ନମ୍ବର ଯାହା କୁହାଯାଇଥିବ ତାକୁ ଆପଣ ଲେଖିପାରିବେ। ଯାହା କୁହାଯାଇଥିବ ଲେଖିବ, ଯେମିତି ରାଇଟ୍ ସାଇଡ଼୍ରେ ଲେଖା ଅଛି। ତ ପୁଣି ଏଣ୍ଟର ମାରିକି ସେକେଣ୍ଡ ଲାଇନ୍ କ୍ରିଏଟ୍ କରିବେ। ସେକେଣ୍ଡ ଲାଇନ୍ରେ ଯେମିତିକି ଡେଟ୍ ଅଛି, ସେକେଣ୍ଡ ଲାଇନ୍ରେ ଡେଟ୍ ଅଛି। ୟାକୁ ସେଇଥିପାଇଁ ଆମେ ୟୁଜ୍ କରିପାରିବା as a double heading header, double header ହିସାବରେ ଆମେ ୟୁଜ୍ କରିପାରିବା। କାହିଁକିନା ହେଡରରେ ଆପଣ ସିଙ୍ଗଲ ଲାଇନ୍ ଲେଖୁଛନ୍ତି। ଏଣ୍ଟର ମାରିକିରି ଟେକ୍ସଟ ବକ୍ସରେ ଆମେ ଡବଲ ଲାଇନ୍ ବି ଲେଖିପାରିବା, ଯେଉଁଟାକି ଆମକୁ ଲାଗିବ ଡବଲ ହେଡର ୟୁଜ୍ କରାଯାଇଛି ବୋଲି। ତ ସେଇ ହିସାବରେ ଏ ବକ୍ସଟାକୁ ମୁଁ ଉଠେଇ ଦେଉଛି, କାହିଁକିନା ଆପଣଙ୍କର ରାଇଟ୍ କର୍ଣ୍ଣରରେ କହିଥିଲା। ତାହେଲେ ରାଇଟ୍ କର୍ଣ୍ଣରରେ ଅଲରେଡ଼ି ଅଛି ରୋଲ୍ ନମ୍ବର। ରୋଲ୍ ନମ୍ବର ତ ଲେଖା ନାହିଁ, ଡ୍ୟାସ୍ ଭଳିଆ ରହିଛି। ଡେଟ୍ ରହିଛି 25/10/2020, କିମ୍ବା ଆଜିର ଡେଟ୍ ପକାଇ ଦିଅନ୍ତୁ 29, ଆଜିର ଡେଟ୍ 29/10/2020। ତ ଡେଟ୍ ଆପ୍ଲାଏ ସରିଗଲା। ଏବେ ଏଡ଼ିଟିଂ ଫର୍ମାଟିଂ ସରିଗଲା। ଏବେ କ'ଣ ହେବ ନା ଆନିମେସନ୍, ଯେଉଁ ୱାର୍ଡ଼ ଉପରେ ଆନିମେସନ୍ ୟୁଜ୍ କରାଯିବ। ତ ଆନିମେସନ୍କୁ ଚାଲନ୍ତୁ। ଆନିମେସନ୍କୁ ଯିବା ପୂର୍ବରୁ ସିଲେକ୍ଟ କରନ୍ତୁ କାହା ଉପରେ ଆନିମେସନ୍ ଦେବେ। ଫାଷ୍ଟ ଟାଇଟେଲ୍ ଉପରେ ଆନିମେସନ୍ ଦେବେ। ତାହେଲେ ଟାଇଟେଲ୍କୁ ସିଲେକ୍ଟ କରି ମୁଁ ଆନିମେସନ୍କୁ ଗଲି। ଆନିମେସନ୍ ଟ୍ୟାବ୍ ଉପରେ ମୋତେ ଇନଷ୍ଟ୍ରକ୍ସନ୍ ଥିଲା କ'ଣ କୋଶ୍ଚିନ୍ରେ? ଫ୍ଲାଏ ଇନ୍। ତାହେଲେ ମୁଁ ଫ୍ଲାଏ ଇନ୍ ରଖିଲି। ତ ସେଇ ହିସାବରେ ଯାହା କୋଶ୍ଚିନ୍ରେ ଇନଷ୍ଟ୍ରକ୍ସନ୍ ଥିବ, ସେଇ ହିସାବରେ ଫ୍ଲାଏ ଇନ୍ କରି ମନେକର ଏଠି ଦେଖନ୍ତୁ ଇଫେକ୍ଟ ମନେକର ଲେଫ୍ଟରୁ ରାଇଟ୍ କହିଥିବ, ରାଇଟ୍ରୁ ଲେଫ୍ଟ କହିଥିବ, କିମ୍ବା ଅପ୍ରୁ ଡାଉନ୍ କହିଥିବ, ଡାଉନ୍ରୁ ଅପ୍ କହିଥିବ, କିଛି ବି କହିଥିବ, ଆପଣ ସେଠି ଆପ୍ଲାଏ କରିବେ। ସପୋଜ ମୁଁ ଆଉଥରେ ତାକୁ ଆଉଥରେ ଚୁଜ୍ କରିନେଉଛି ଫ୍ରମ୍ ରାଇଟ୍ ଟୁ ଲେଫ୍ଟ। ଦେଖନ୍ତୁ, ରାଇଟ୍ରୁ ଲେଫ୍ଟ ଆସିଲା। କିମ୍ବା ଆପଣଙ୍କୁ ଦେଇଥିବ ଯଦି ଲେଫ୍ଟରୁ ରାଇଟ୍, ତାହେଲେ ଲେଫ୍ଟରୁ ରାଇଟ୍, କିଛି ବି ଯାହା ଦେଇଥିବ ସେଇ ହିସାବରେ ଆପଣ ଆପ୍ଲାଏ କରିବେ। ତ ସେମିତି ତଳେ ଯେଉଁ ରହିଲା କଣ୍ଟେଣ୍ଟ ରହିଲା, କଣ୍ଟେଣ୍ଟ ପାଇଁ ଆମେ ଦେଇଥିଲେ କ'ଣ ଅଲ୍ ସିଲେକ୍ଟ କଲେ ଫ୍ଲିପ୍ ୟୁଜ୍ କରିଥିଲେ, କୋଶ୍ଚିନ୍ ଇନଷ୍ଟ୍ରକ୍ସନ୍ ଅଛି ଫ୍ଲିପ୍। ତାହେଲେ ଏତିକି ସରିଲା ପରେ ଏବେ କ'ଣ କରିବେ ନା ଫାଇନାଲି ଟାଇମ୍ ଡ୍ୟୁରେସନ୍ ଦେଖିବେ। ତାହେଲେ ବେସିକ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅନ୍ କ୍ଲିକ୍ ଉପରେ ରଖିବେ। ଅନ୍ କ୍ଲିକ୍ ବି ଡ୍ୟୁରେସନ୍ 7.72575 କରିଦିଅନ୍ତୁ। ତାପରେ ସେକେଣ୍ଡ ତଳ ବକ୍ସରେ କ୍ଲିକ୍ କରିବେ। ତଳ ବକ୍ସ କ'ଣ କରିବେ ନା ଆଫ୍ଟର ପ୍ରିଭିୟସ୍ କରିବେ, ମାନେ ଫାଷ୍ଟଟା ସରିଲା ପରେ ସେକେଣ୍ଡଟା ଆରମ୍ଭ ହେବ। ତାକୁ ବି ଟାଇମିଂ କରିଦେବେ, ସେଇ 0.75 ରଖିଦେବେ। ବାସ୍, ଏତିକି ସରିଲା ପରେ ଏବେ ପ୍ରିଭ୍ୟୁ ଦେଖନ୍ତୁ। ଯେହେତୁ ଫ୍ଲିପ୍ ୟୁଜ୍ ହେଇଛି, ସେଇ ହିସାବରେ ଫ୍ଲିପ୍ ହେଇକିରି ଲେଟର ଗୁଡ଼ାକ ଆସୁଛି। ତ ଇଏ ଗୋଟେ ସରିଗଲା। ତ ସେକେଣ୍ଡକୁ ଯିବା। ସେକେଣ୍ଡ ଯିବା ପୂର୍ବରୁ ସେକେଣ୍ଡର କୋଶ୍ଚିନ୍ଟାକୁ ଦେଖିନେବା। ସେକେଣ୍ଡ ସ୍ଲାଇଡ୍ ପାଇଁ କୋଶ୍ଚିନ୍ କ'ଣ କହିଛି? Insert blank slide for presentation, transition push। ଆଉ ହେଡ଼ିଂ କ'ଣ ଦିଆହେବ ନା ସ୍ଲାଇଡ୍ 2ରେ ଟାବୁଲାର ରିପ୍ରେଜେଣ୍ଟେସନ୍ ବୋଲି ହେଡ଼ିଂ ଦିଆଯିବ ଆଉ ଏ ଟେବୁଲଟି କରାଯିବ, ଏ ଟେବୁଲର ଡାଟାଟି ଇନପୁଟ୍ କରାଯିବ। ତାହେଲେ ଦେଖନ୍ତୁ, ମୁଁ ଅଲରେଡ଼ି ଆଗରୁ ଗୋଟେ ଟେବୁଲ ବନେଇକି ରଖିଛି, ଡାଟା ଦେଇସାରିଛି। ମୁଁ କହିସାରିଛି କେମିତି କରିବେ। ଫାଷ୍ଟ ଇନସର୍ଟ କରିବେ। କାହାକୁ ଇନସର୍ଟ କରିବେ? ସ୍ଲାଇଡ୍। ସ୍ଲାଇଡ୍ ଇନସର୍ଟ କରିସାରିଲା ପରେ କୋଉଠିକି ଯିବେ ନା ଲେଆଉଟ୍। ଲେଆଉଟ୍ରେ ସେମିତି ଚୁଜ୍ କରିବେ କ'ଣ? ଟାଇଟେଲ୍ ଆଣ୍ଡ କଣ୍ଟେଣ୍ଟ ଚୁଜ୍ କରିବେ। ଟାଇଟେଲ୍ କଣ୍ଟେଣ୍ଟ ଚୁଜ୍ କରିବେ, କାହିଁକିନା କୋଶ୍ଚିନ୍ରେ ଦେଖନ୍ତୁ, କୋଶ୍ଚିନ୍ରେ ଦେଇଦେଇଛି ଟାଇଟେଲ୍, ସରି, କୋଶ୍ଚିନ୍ରେ ଦିଆଯାଇଛି blank slide for presentation। Blank ସ୍ଲାଇଡ୍ଟି choose କରିବେ। ତ ଏଠି ଦେଖନ୍ତୁ, ଲେଆଉଟ୍କୁ ଯିବେ। ଲେଆଉଟ୍ରେ ଏଠି ବ୍ଲାଙ୍କ ସ୍ଲାଇଡ୍ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଏଠି କ'ଣ କରିବେ ନା ଏବେ ଷ୍ଟାର୍ଟ କରିବେ, ଯେଉଁଟାକି ଆପଣଙ୍କର ଦେଇଛି ଟାବୁଲାର ରିପ୍ରେଜେଣ୍ଟେସନ୍ ହେଡ଼ିଂ ରହିବ। ତାହେଲେ ହେଡ଼ିଂ କେଉଁଠି ନା ହୋମ୍। ହୋମ୍ ଉପରେ ଏଇଠି ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ମିଳିଯିବ ଟେକ୍ସଟ ବକ୍ସ, ନହେଲେ ଇନସର୍ଟକୁ ଯାଇକରି ଏଠି ବି ମିଳିଯିବ ଆପଣଙ୍କୁ ଟେକ୍ସଟ ବକ୍ସ। ଟେକ୍ସଟ ବକ୍ସ ଉପରେ କ୍ଲିକ୍ କରି ତାକୁ ଡ୍ରାଗ୍ କରିଦେଲେ କ'ଣ ହେବ ନା ଗୋଟେ ବକ୍ସ କ୍ରିଏଟ୍ ହେଇଯିବ। ଯେମିତିକି ଏମିତି ଗୋଟେ ବକ୍ସ ହେଇଯିବ। ସେଠି ଆପଣ ଲେଖିପାରିବେ ଟାବୁଲାର ରିପ୍ରେଜେଣ୍ଟେସନ୍। ତାକୁ ଲେଖିକିରି କ'ଣ କରିବେ ନା କଣ୍ଟ୍ରୋଲ ଏ ମାରି ସିଲେକ୍ଟ କରିଦେବେ। ହୋମ୍କୁ ଯାଇକରି କ'ଣ କରିବେ ନା ତାର ମିଡିଲ୍, ସରି, ସେଣ୍ଟ୍ରାଲ ଆଲାଇନମେଣ୍ଟ କରିଦେବେ, ମିଡିଲ୍ ଆଲାଇନମେଣ୍ଟ କରିଦେବେ। କରିସାରିଲା ପରେ ଲେଟର ସାଇଜ୍ କେତେ ରଖିବେ? 50। ଏବଂ ୱାର୍ଡ଼ ଟାଇପ୍ ରଖିବେ କେତେ ନା ୱାର୍ଡ଼ ରଖିବେ ବ୍ରିଟାନିକ୍ ବୋଲ୍ଡ। ଏଠି ୱାର୍ଡ଼ ଚେଞ୍ଜ କରିବେ, ବ୍ରିଟାନିକ୍ ବୋଲ୍ଡ ଦରକାର ଆପଣଙ୍କର, ଲେଟର ସାଇଜ୍ 50 ଦରକାର, ଏଠି 50 ରଖିଦେବେ। ବୋଲ୍ଡ ସରିଗଲା ପରେ ଆପଣଙ୍କର ଟେକ୍ସଟ ସ୍ୟାଡୋ ପାଇଁ ଏ ଅପସନ୍ଟି ବି ୟୁଜ୍ କରିପାରିବେ, ଆଉ ଟିକେ ହାଇଲାଇଟ୍ ଦେଖାଯିବ, ଭଲ ଦେଖାଯିବ। ତ ଏତିକି ସରିଗଲା ପରେ ତାପରେ କ'ଣ କରିବେ? ଗୋଟେ ବକ୍ସ ଇନସର୍ଟ କରିବେ। ବକ୍ସ କେତେଟା ରୋ ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ରୋ, ତିନିଟା କଲମ, ଗୋଟେ, ଦୁଇଟା, ତିନିଟା କଲମ। ତାହେଲେ ଏଠି ଇନସର୍ଟକୁ ଯିବେ। ଇନସର୍ଟକୁ ଗଲା ପରେ ଟେବୁଲ ତିନିଟା ରୋ ତିନିଟା ଆସିଗଲା, ଛଅଟା, ସରି, ତିନିଟା କଲମ, ଛଅଟା ରୋ, ତିନି ତିନି ଛଅ, ହଁ, ଛଅଟା ରୋ। ତାହେଲେ ଏତିକି ଆପ୍ଲାଏ କରିଦେବେ। ତାହେଲେ ଏତିକି କରିସାରିଲା ପରେ ଦେଖନ୍ତୁ, ଟେବୁଲର ମାନେ କିଏ ପ୍ଲେନ୍ ଟେବୁଲ କରିପାରେ, କିଏ ଡିଜାଇନ୍ ଟେବୁଲ କରିପାରେ। ବାଇ ଡିଫଲ୍ଟ ଯେହେତୁ ଆମେ ହାୟର ଭର୍ସନ ୟୁଜ୍ କରିବା, ଟେବୁଲ ଗୁଡ଼ା ସେମିତି ମାନେ ଡିଜାଇନ୍ ହେଇକିରି ଆସିବ। ଦେଖନ୍ତୁ, ଟେବୁଲ ଇନସର୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଟେବୁଲର ଡିଜାଇନ୍ ଆସିଗଲା। ଆପଣ ଚାହିଁଲେ ବି ଏଠି ଟେବୁଲ ଡିଜାଇନ୍ ଚେଞ୍ଜ କରିପାରିବେ, ଯେମିତିଆ ଚାହିଁବେ ସେମିତିଆ ଟେବୁଲ ନେଇପାରିବେ। ପ୍ଲେନ୍ ହ୍ୱାଇଟ୍, କେବଳ ହ୍ୱାଇଟ୍ ଲାଇନ୍ ଥିବ କିମ୍ବା ଡଟ୍ ଲାଇନ୍ ଥିବ, କେବଳ white line, black and white line ଥିବ, ଏଇପରିକା ଚୁଜ୍ କରିପାରିବେ। କିମ୍ବା ଜଣେ ଯଦି ଏମିତି ଗ୍ରେ କଲର୍ ଚୁଜ୍ କରିବ, ତାହେଲେ ଏଠି କ'ଣ ଲେଖିବେ ନା ଆପଣଙ୍କ ଟାଇଟଲ୍ ରଖିବେ। ଦେଖନ୍ତୁ, କମ୍ପ୍ୟୁଟର ଲିଟରେସି ଲେଭେଲ୍ ଏଠି ଲେଖିବେ, ତାପରେ ନ୍ୟୁ ଏନରୋଲମେଣ୍ଟ ଲେଖିବେ, ତାପରେ ରେସିଓ ଏଠି ଲେଖିବେ, ତାପରେ ତଳେ ଆପଣଙ୍କର ଡାଟା ଗୁଡ଼ା ରହିବ। ଟେବୁଲକୁ ଆପଣ ଚାହିଁଲେ ଏଠି ଡ୍ରାଗ୍ କରି ଆଉ ଟିକେ ବଡ଼ କରିପାରିବେ। ଡାଟା ପୁଟ୍ କଲା ପରେ ସେ ଅଟୋମେଟିକାଲି ଟେବୁଲ ଫିଟ୍ ହେଇଯିବ, ଡାଟା ଅନୁଯାୟୀ ଟେବୁଲ ଫିଟ୍ ହେଇଯିବ। ତାହେଲେ ଏପରି ଟେବୁଲ ବି ୟୁଜ୍ କରିପାରିବେ। ତାହେଲେ ମୁଁ ବର୍ତ୍ତମାନ ଏ ଟେବୁଲଟାକୁ ଡିଲିଟ୍ କରିଦେଉଛି। ଅଲରେଡ଼ି ଆପଣମାନଙ୍କ ପାଇଁ ଟେବୁଲ ଗୋଟେ କ୍ରିଏଟ୍ ହେଇକରି ଏମିତି ରହିଛି। ଫାଷ୍ଟ ରହିଛି କ'ଣ? କମ୍ପ୍ୟୁଟର ଲେଭେଲ୍ ରହିଛି, ନ୍ୟୁ ଏନରୋଲମେଣ୍ଟ ରହିଛି, ରେସିଓ ରହିଛି। ଏତିକି ସରିଗଲା ପରେ ଆପଣ କ'ଣ କରିବେ ନା ଆକୁ ସବୁ ସିଲେକ୍ଟ କରିଦେବେ, ଲେଟର ସାଇଜ୍ ଚେଞ୍ଜ କରିଦେବେ। ଯେମିତିକି ଲେଟର ସାଇଜ୍ 34 କୁହାଯାଇଛି, 34 ରଖିବେ ଲେଟର ସାଇଜ୍। ଆଉ ଲେଟର ଟାଇପ୍ ରଖିବେ କ୍ୟାମ୍ବ୍ରିଆ ରଖିବେ। ଆଉ କଲର୍ ହେଉଛି, ଲେଟର କଲର୍ ହେଉଛି ଆପଣଙ୍କର ଯେମିତି ନେଭି ବ୍ଲୁ ଦିଆଯାଇଛି, ବ୍ଲୁ ରଖିବେ। ଏତିକି ସରିଲା ପରେ ଏଡ଼ିଟିଂ ଆଉ ଫର୍ମାଟିଂ ସରିଗଲା। ଏବେ ଟ୍ରାନଜିସନ୍କୁ ଚାଲନ୍ତୁ। ଟ୍ରାନଜିସନ୍ କ'ଣ ଆପ୍ଲାଏ କରିବେ ନା ଟ୍ରାନଜିସନ୍ ଆପ୍ଲାଏ କରିବେ ପୁସ୍। ଏ ଯେଉଁ ସ୍ଲାଇଡ଼୍ରେ ଟ୍ରାନଜିସନ୍ଟା ପୁସ୍ ଆପ୍ଲାଏ କରାଯିବ। ତା ସହିତ ଆନିମେସନ୍ କ'ଣ ୟୁଜ୍ କରାଯିବ? ଆନିମେସନ୍ ଟାବୁଲାରରେ କଣ୍ଟ୍ରୋଲ ଏ ମାରିବେ, ଟାବୁଲାରରେ କ'ଣ ଆପ୍ଲାଏ କରିବେ ନା ଆପିୟର ୟୁଜ୍ କଲେ। ସେମିତି ଏ ଟେବୁଲ୍ ପାଇଁ କ'ଣ କରିବେ ନା ଟେବୁଲଟାକୁ ସିଲେକ୍ଟ କରିବେ। ଆଇଦର କଣ୍ଟ୍ରୋଲ ଏ ମାରି ସବୁ ସିଲେକ୍ଟ କରିଦେବେ ଟେବୁଲଟାକୁ। ତାପରେ କ'ଣ ନା ସେପ୍, ଟେବୁଲର ସେପ୍ଟାକୁ ୟୁଜ୍ କରିବେ, ସେପ୍ ଇଫେକ୍ଟଟାକୁ ୟୁଜ୍ କରିବେ। ତ ଏତିକି କରିସାରିଲା ପରେ ଆପଣଙ୍କର ସରିଗଲା କ'ଣ ନା ଆନିମେସନ୍ ଆପ୍ଲାଏ ସରିଗଲା। ଫାଷ୍ଟ ସ୍ଲାଇଡ୍, ଦେନ୍ ଆପଣଙ୍କର ଡାଟା ଏଡିଟିଂ ଫର୍ମାଟିଂ, ତାପରେ ଟ୍ରାନଜିସନ୍ ଆନିମେସନ୍, ଏ ତିନିଟା ଫେଜ୍ରେ ସରିବ। ତ ଏତିକି ସରିଲା ପରେ ଏବେ ଟାଇମିଂ ଗ୍ରୁପ୍ ଦେଖିବା। ତାହେଲେ ଟାବୁଲାର ରିପ୍ରେଜେଣ୍ଟେସନକୁ ଆମେ କେତେ ଟାଇମ୍ରେ ନା ଅନ୍ କ୍ଲିକ୍ରେ ରଖିବା। ଏଠି ଡ୍ୟୁରେସନ୍ ଅଟୋ ଅଛି, ଆମେ ତାକୁ 0.75 କରିଦେବା। ତାପରେ ସେକେଣ୍ଡ ଟେବୁଲ୍ ଉପରେ କ୍ଲିକ୍ କରନ୍ତୁ। ଟେବୁଲ୍ ଉପରେ କ'ଣ କରିବେ ନା ଟେବୁଲଟାକୁ ଆଫ୍ଟର ପ୍ରିଭିୟସ୍ କରିବେ। ଆଫ୍ଟର ପ୍ରିଭିୟସ୍ ପରେ ଟାଇମିଂଟାକୁ ସେମିତି 0.75, 0.75 ରଖିଦିଅନ୍ତୁ। ଓକେ, ଟାଇମିଂ ତାମାନେ ଚାରିଟା ଷ୍ଟେପ୍ରେ ସରୁଛି। ଇନସର୍ଟ ସ୍ଲାଇଡ୍, ତାପରେ ଡାଟା ଏଡିଟିଂ ଫର୍ମାଟିଂ, ତାପରେ ଆପ୍ଲାଏ ଟ୍ରାନଜିସନ୍ ଆନିମେସନ୍, ତାପରେ ହେଉଛି ଟାଇମିଂ। ଏତିକି ସରିଗଲା ପରେ ଆପଣଙ୍କର ସେକେଣ୍ଡ ସ୍ଲାଇଡ୍ଟି ସରିଗଲା। ଏବେ ଥାର୍ଡ ସ୍ଲାଇଡ୍କି ଚାଲନ୍ତୁ। ଥାର୍ଡ ସ୍ଲାଇଡ୍ରେ କୋଶ୍ଚିନ୍ ଦେଖି ନିଅନ୍ତୁ। Change the theme of the slide light green. Theme ଏଠି ଚେଞ୍ଜ କରିବାକୁ ପଡ଼ିବ ଲାଇଟ୍ ଗ୍ରୀନ୍। ଟ୍ରାନଜିସନ୍ ୱାଇପ୍ ଆପ୍ଲାଏ କରିବାକୁ ପଡ଼ିବ ଆଉ ତାର ଟାଇଟଲ୍ ଦେବାକୁ ପଡ଼ିବ parts of computer. Keep within a round shape rectangle and write the following words under the title. Rectangle ଭିତରେ ଏଗୁଡ଼ା ସବୁ ଲେଖିବାକୁ ପଡ଼ିବ। Write parts of computer, keep it within a round shape rectangle, round shape rectangle and write the following words under the title. ଆଚ୍ଛା, ଏତିକି ୱାର୍ଡ଼କୁ ଆମେ ଟାଇଟଲ୍ ଅଣ୍ଡରରେ ଲେଖିବାକୁ ପଡ଼ିବ। ତାପରେ ହେଡ଼ିଂ ଫଣ୍ଟର ସାଇଜ୍ ରହିବ 58, ଟାଇପ୍ ରହିବ ଫଣ୍ଟ କ୍ୟାଲିବର ଲାଇଟ୍, ଆଲାଇନମେଣ୍ଟ ରହିବ central and middle, central and middle. Apply fade as text animation, set as on click. Last ରହିଛି କ'ଣ? Apply suitable animation according to your choice on the content text. Content text ପାଇଁ ସେ ଆପଣଙ୍କ ଉପରେ ଛାଡ଼ିଦେଲା କି ଆପଣଙ୍କ ପାଖରେ ଯାହା ଯାହା ଆଭେଲେବୁଲ୍ ଅଛି ତା ଦେହରୁ ଗୋଟେ କିଛି ଆପ୍ଲାଏ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ସେକେଣ୍ଡ ଥାର୍ଡ଼ରେ କ'ଣ କହିଛି। ଥାର୍ଡ଼ରେ କହିଛି parts of computer. Actually parts of କମ୍ପ୍ୟୁଟରକୁ ଗୋଟେ ରେକ୍ଟାଙ୍ଗଲ ଭିତରେ ରଖିବାକୁ କହିଛି। ରେକ୍ଟାଙ୍ଗଲ ଏଠି ଆପ୍ଲାଏ କରାଯାଏନି, ମୁଁ ଏବେ ଆପ୍ଲାଏ କରିଦେଉଛି। ଇନସର୍ଟକୁ ଯାଉଛି, ଇନସର୍ଟରେ ସେପ୍କୁ ଯାଉଛି। ସେପ୍ ହେଲା ଏଠି ଦେଖନ୍ତୁ, ଏଇଟାକୁ କୁହନ୍ତି ରାଉଣ୍ଡେଡ଼ ରେକ୍ଟାଙ୍ଗଲ। କ୍ଲିକ୍ କଲି, କ୍ଲିକ୍ କରିସାରିଲା ପରେ ମୁଁ ଏବେ ଡ୍ରାଗ୍ କରୁଛି। ଯେହେତୁ ଲେଖିନଥିଲି, ସେ ଯେହେତୁ ମୁଁ ଆପ୍ଲାଏ କରିନଥିଲି, ସେ ଲେଖା ଉପରେ ମୁଁ ଆପ୍ଲାଏ କରିଦେଉଛି। ଏବେ ତାର କଲର୍ ଚେଞ୍ଜ କରିଦେବି। କଲର୍ ଚେଞ୍ଜ କରିଦେଲି। ଏବେ କ'ଣ କରିବି ଦେଖନ୍ତୁ, ମୁଁ ଯେଉଁ ଲେଖିଥିଲି ଲେଖାଟା କେଉଁଠି ଅଛି ଆକ୍ଚୁଆଲି ଦେଖନ୍ତୁ, ଲେଖାଟା ତା ତଳେ ରହିଯାଇଛି, ଲେଖାଟା ତା ତଳେ ରହିଯାଇଛି। ମୁଁ କ'ଣ କରିବି, ଏଇ ଯେଉଁ ରେକ୍ଟାଙ୍ଗଲଟାକୁ ତାକୁ କ'ଣ କରିବି, ବ୍ୟାକୱାର୍ଡ଼ କରିଦେବି। ତାହେଲେ ଏଇଠି ଦେଖନ୍ତୁ, ସେଣ୍ଡ ବ୍ୟାକୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ, ଡ୍ରପ୍ ଡାଉନ୍ ଆର ଉପରେ send to back. Send to back ହେଲା ବେଳକୁ ତାମାନେ ରେକ୍ଟାଙ୍ଗଲଟା ତଳକୁ ପଳେଇଲା, ଆମ ଲେଖାଟା ଉପରକୁ ପଳେଇ ଆସିଲା। ତାମାନେ ଗୋଟେ ରେକ୍ଟାଙ୍ଗଲ, ରାଉଣ୍ଡେଡ଼ ସେପ୍ ରେକ୍ଟାଙ୍ଗଲ ଭିତରେ ଏଇ ଜିନିଷଟି ରହିଲା, ରାଉଣ୍ଡେଡ଼ ସେପ୍ ରେକ୍ଟାଙ୍ଗଲ ଭିତରେ ଏଇ ଜିନିଷଟି ରହିଲା। ତାପରେ ତା ଅଣ୍ଡରରେ କ'ଣ କ'ଣ ସବୁ ଲେଖିବାକୁ କହିଛି, ତା ଅଣ୍ଡରରେ ଏଇ ସବୁ ଜିନିଷ ଗୁଡ଼ା ଲେଖିବାକୁ କହିଛି। ଏତିକି ରାଣ୍ଡମଲି ଲେଖି ସାରିଲା ପରେ ତାକୁ କ'ଣ କରିବେ ନା ଏଇ ଯେଉଁ ଇନସର୍ଟ କରିଥିବେ ସ୍ଲାଇଡ଼ର ସ୍ଲାଇଡ଼ ଥିମ୍ ଚେଞ୍ଜ କରିବେ, କିମ୍ବା ଆଗ ବି ଥିମ୍ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ତାହେଲେ ଥିମ୍ ଆମର କ'ଣ ନା ହ୍ୱାଇଟ୍ କଲର୍ର ବ୍ଲାଙ୍କ ଥିମ୍ଟା ଥିବ, ସେଇ ହିସାବରେ ଡିଜାଇନ୍କି ଯିବେ। ଡିଜାଇନ୍ ଉପରେ କ୍ଲିକ୍ କଲା ପରେ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ, ଫର୍ମାଟ୍ ବ୍ୟାକଗ୍ରାଉଣ୍ଡରେ ଏଇଠି ଚେଞ୍ଜ କରିବେ କଲର୍ ଗ୍ରୀନ୍, ଯେଉଁଟାକି ଗ୍ରୀନ୍ ଅଲରେଡ଼ି ଅଛି, ତ ସେଇ ହିସାବରେ ଗ୍ରୀନ୍ କଲର୍ ରହିଗଲା। ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ ହେଇଗଲା ପରେ ଆପଣ ଏତିକି, ଏଇଟା କିନ୍ତୁ କହିଛି ମିଡ଼ିଲ୍ ଆଲାଇନମେଣ୍ଟ ରଖିବା ପାଇଁ। ଆକ୍ଚୁଆଲି ମିଡ଼ିଲ୍ ଆଲାଇନମେଣ୍ଟ ଏ ଜିନିଷଟା ଠିକ୍ ଲାଗୁନି, ମୁଁ ତାକୁ କ'ଣ କରୁଛି, ଲେଫ୍ଟ ଆଲାଇନମେଣ୍ଟ କରିଦେଇଛି। ଲେଫ୍ଟରେ ଦେଖନ୍ତୁ ମିଡ଼ିଲ୍ ଆଲାଇନମେଣ୍ଟ କଲେ କେମିତି ଦେଖାଯାଉଛି, ଠିକ୍ ଲାଗୁନି। ଏଇଟା ଆକ୍ଚୁଆଲି ଲେଫ୍ଟ ଆଲାଇନମେଣ୍ଟ ହେବା କଥା, ଲେଫ୍ଟ ଆଲାଇନମେଣ୍ଟ କଲେ ହିଁ ଭଲ ଦେଖାଯାଉଛି। ତ ଏବେ ପାର୍ଟସ୍ ଅଫ୍ କମ୍ପ୍ୟୁଟର ସେ ଲେଟର ଗୁଡ଼ାକୁ ସିଲେକ୍ଟ କରନ୍ତୁ। ତାର ସାଇଜ୍ କେତେ ଥିଲା କହିଥିଲା 58 ସାଇଜ୍, 58 ସାଇଜ୍ ରହିଲା ଏଠି। ଲେଟର ଟାଇପ୍ ରହିଥିଲା କ'ଣ କ୍ୟାଲିବର ଲାଇଟ୍, ବୋଲ୍ଡ ଆପ୍ଲାଏ କଲି, ସ୍ୟାଡ଼ୋ ଆପ୍ଲାଏ କଲି। ସ୍ୟାଡ଼ୋ କଥା କହିନି, କିନ୍ତୁ ଆପଣ ଚାହିଁଲେ ବି ଡିଜାଇନ୍ ପାଇଁ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ସେଇ ହିସାବରେ ଏତିକି ଆପ୍ଲାଏ କରିସାରିଲା ପରେ ମୁଁ କିନ୍ତୁ ସେକେଣ୍ଡ ବକ୍ସକୁ ଗଲି। ସେକେଣ୍ଡ ବକ୍ସରେ କ'ଣ କରିବି ନା କଣ୍ଟ୍ରୋଲ ଏ ମାରି ସିଲେକ୍ଟ କରିଦେବି ସବୁ। ଲେଟର ସାଇଜ୍ 32 କହିଥିଲା, 32 ଚୁଜ୍ କରିବି। କ୍ୟାଲିବରି ବଡି ହେଉଛି letter type, letter type Calibri body choose କଲି। ଏତିକି ସରିଗଲା ପରେ ଏ ଯେଉଁ ରାଇଟ୍ ଚିହ୍ନଟା ଆପ୍ଲାଏ ହେଇଛି ନା, ଏ ଯେଉଁ ରାଇଟ୍ ଚିହ୍ନଟା ଆପ୍ଲାଏ ହେଇଛି, ଆପଣ କ'ଣ କରିପାରିବେ ନା ଏଇଠି ବୁଲେଟ୍ ମାର୍କରୁ ରାଇଟ୍ କିମ୍ବା ରେକ୍ଟାଙ୍ଗଲ କିମ୍ବା ସ୍କୋୟାର ସାଇଜ୍ ବୁଲେଟ୍ ମାର୍କ ଆପଣ ଏଠି ଆପ୍ଲାଏ କରିପାରିବେ। ତ ଏତିକି ସରିଗଲା ପରେ ମୁଁ ଆଉ ଆକୁ ମିଡିଲ୍ ଆଲାଇନମେଣ୍ଟ କରୁନି, ସରି, ସେଣ୍ଟ୍ରାଲ ଆଲାଇନମେଣ୍ଟ କରୁନି, ଲେଫ୍ଟ ଆଲାଇନମେଣ୍ଟରେ ହିଁ ଭଲ ଲାଗୁଛି। ଏତିକି ସରିଗଲା ପରେ କ'ଣ କରିବେ ନା ଏଡିଟିଂ ଫର୍ମାଟିଂ ସରିଗଲା, ଏବେ ଟ୍ରାନଜିସନ୍ ଆପ୍ଲାଏ କରିବେ। ଟ୍ରାନଜିସନ୍ ଦେଖନ୍ତୁ, ଏଇ ସ୍ଲାଇଡ୍ ଉପରେ ଟ୍ରାନଜିସନ୍ ହେଉଛି YP transition apply କରାଯାଇଛି। ତା ସହିତ ଏବେ ଆପଣଙ୍କର ଆସନ୍ତୁ କମ୍ପ୍ୟୁଟର ଯେଉଁ ଲେଟରକୁ, ଏ ଲେଟରରେ କ'ଣ ଆପ୍ଲାଏ କରାଯାଇଛି? ଲେଟରରେ ବି YP, ସରି, ଲେଟରରେ ଆନିମେସନ୍ ଟ୍ରାନଜିସନ୍ ତ ଆମେ ଆପ୍ଲାଏ କଲେ ଥିମ୍ରେ, ସ୍ଲାଇଡ୍ରେ ଆପ୍ଲାଏ କଲେ। ଏଠି ଲେଟରରେ କ'ଣ ହେବ ନା ଫେଡ୍, ଲେଟରରେ ଫେଡ୍ ଆପ୍ଲାଏ କରାଯାଇଛି ଆକ୍ଚୁଆଲି। ତ ଲେଟର ଫେଡ୍ ଆପ୍ଲାଏ କରାଗଲା ପରେ ସେକେଣ୍ଡ ତଳ ଲେଟରକୁ ଚାଲନ୍ତୁ। ତଳ ଲେଟର କ'ଣ ହେଇଛି ନା ରାଣ୍ଡମ୍ ବାର ଚୁଜ୍ କରାଯାଇଛି। ଗୋଟେ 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 ଆପଣ ଏଠି କ'ଣ କରିବେ ନା ସିଲେକ୍ଟ କରି ଗୋଟେ ଲେଖା ଲାଇନ୍ ସିଲେକ୍ଟ କରି ରାଣ୍ଡମ୍ ବାର ଚୁଜ୍ କରିବେ। ତାପରଟା ସେମିତି ଆଉ ଗୋଟେ ଲାଇନ୍ ସିଲେକ୍ଟ କରି ରାଣ୍ଡମ୍ ବାର ଚୁଜ୍ କରିବେ। ଏତିକି କରିସାରିଲା ପରେ ତ ଫାଷ୍ଟ ପାର୍ଟଟାକୁ କ'ଣ କରିବେ? ଅନ୍ କ୍ଲିକ୍ ରଖିବେ, ଡ୍ୟୁରେସନ୍ ରଖିବେ 0.75 କିମ୍ବା ଯାହା ଟାଇମିଂ କହିଥିବ, ଟାଇମିଂ କୋଶ୍ଚିନ୍ ଯାହା କହିଥିବ ସେତିକି ରଖିବେ। ସେକେଣ୍ଡଟାକୁ କ'ଣ କରିବେ? ସେକେଣ୍ଡ ବକ୍ସକୁ ଆଫ୍ଟର ପ୍ରିଭିୟସ୍ ରଖିବେ, ଆଫ୍ଟର ପ୍ରିଭିୟସ୍ ରଖିବେ, ଟାଇମିଂ ସେଇ 0.75 ରଖିଦେବେ। ଏତିକି ସରିଲା ପରେ ଆପଣ କ'ଣ କରିବେ ନା ଆପଣଙ୍କ ଡକୁମେଣ୍ଟକୁ ସେଭ୍ କରିବେ। ସେଭ୍ କରିବେ। ଏତିକି ସରିଗଲା, ଆପଣ ଚେକ୍ କରିଦିଅନ୍ତୁ, ଫାଷ୍ଟକୁ ଯାଇକି ଚେକ୍ କରିଦିଅନ୍ତୁ ଆପଣଙ୍କର ଆନିମେସନ୍ ଠିକ୍ଠାକ୍ ହେଉଛି ନା ନାହିଁ। ଦେଖନ୍ତୁ, on click, next, on click, next, on click। ତାହେଲେ ଠିକ୍ଠାକ୍ ଆମର ଆନିମେସନ୍ ଚାଲିଛି। ତ ଏତିକି ସରିଗଲା ପରେ ଆପଣଙ୍କ ଡକୁମେଣ୍ଟକୁ କ'ଣ କରିବେ? ସେଭ୍ କରିବେ। ତାହେଲେ ଏଠି ଉପରେ ଲେଫ୍ଟର ଟପ୍ ଲେଫ୍ଟର କର୍ଣ୍ଣର ଦେଖିବେ ଫାଇଲ୍ ଥିବ। ଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଡକୁମେଣ୍ଟକୁ ସେଭ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ କ'ଣ ହେବ ନା ଆପଣଙ୍କୁ ଦେଖେଇଦେବ କ'ଣ କ'ଣ ଆପଣଙ୍କ ସେ ଫାଇଲ୍ର ନାଁଟା ଦେବେ। ଆଉ ବୋଧେ OSSS CBT 1 ଥିଲା କୋଶ୍ଚିନ୍ରେ, କ'ଣ ତାକୁ ଆମକୁ ନାଁ ଦେବା ଦେଇକି ସେଭ୍ କରିବାର ଥିଲା, ଦେଖିଦିଅନ୍ତୁ ଟିକେ। ଏଇଠି ଅଛି OSSS PPT 3, OSSS PPT 3 ନାଁ ଦେଇକିରି ସେଭ୍ କରିବାର ଅଛି। ତ ସେଇ ହିସାବରେ ଏଠି କ'ଣ କରିବେ ନା କଣ୍ଟ୍ରୋଲ, ଯେହେତୁ ଇଏ ଅଲରେଡ଼ି ଆଗରୁ ସେଭ୍ ଅଛି, ମୁଁ ତ ତାକୁ ସେଭ୍ କରିପାରିବିନି। ତାକୁ କ'ଣ କରିବି ନା ସେଭ୍ ଆଜ୍ କରିପାରିବି। ଆପଣ କ'ଣ କରିବେ, ଯଦି ଫାର୍ଷ୍ଟ ଟାଇମ୍ ସେଭ୍ କରୁଥିବେ ତାହେଲେ ସେଭ୍, ସେଇ ଜିନିଷଟାକୁ ଆଉ ଗୋଟେ ଜାଗାରେ ସେଭ୍ କରିବାକୁ ହେଲେ ସେଭ୍ ଆଜ୍। ତାହେଲେ ଯେହେତୁ ଆପଣ କ'ଣ କରିବେ ନା ଯେତେବେଳେ ଫାଇଲ୍ କ୍ରିଏଟ୍ କରିବେ ସେତେବେଳେ ଫାଷ୍ଟ ସେଭ୍ କରିଦେବେ। ତାହେଲେ ମୁଁ ସପୋଜ ମୁଁ ସେଭ୍ କରୁଛି, ଯେହେତୁ ସେଭ୍ ହେଇଛି ମୁଁ ଆଉଥରେ ତ କରିପାରିବିନି ସେଭ୍ ଅପସନ୍ଟାକୁ, ମୁଁ ଆଉଥରେ ସେଭ୍, ସେଇ ସେଭ୍ ଆଜ୍ ୟୁଜ୍ କରୁଛି। ତୁମେ କିନ୍ତୁ ସେତେବେଳେ ସେଭ୍ ୟୁଜ୍ କରିବ ଫାଷ୍ଟ ଟାଇମ୍ ଯେତେବେଳେ ସେଭ୍ କରିବ। ତାହେଲେ ସେଭ୍ ଆଜ୍ ଉପରେ କ୍ଲିକ୍ କଲି, ଏମିତି ଦେଖାଇଦେଲା ପରେ ମୁଁ କେଉଁଠି ରଖିବି ଡେଷ୍ଟିନେସନ୍? ଡେଷ୍ଟିନେସନ୍ ହେଉଛି ଡେସ୍କଟପ୍ ଉପରେ ରଖିବି। ଡେସ୍କଟପ୍ ଉପରେ ରଖିଲା ପରେ ମୁଁ ଏଠି ନାଁ ଦେଇଦେବି OSSS PPT 3, OSSS PPT 3, ଏ ନାଁ ଲେଖିକିରି ରଖିଦେବି। ଡେସ୍କଟପ୍ ଚୁଜ୍ କଲି, ଡେସ୍କଟପ୍ ଉପରେ ଏମିତି ଲେଖିଦେବି, ସେଭ୍ କରିଦେବି ଡେସ୍କଟପ୍ ଉପରେ। ତାହେଲେ ମୋ ଡକୁମେଣ୍ଟଟି ଚାଲ ଦେଖିବେ, ଚାଲନ୍ତୁ, ଡେସ୍କଟପ୍ ଉପରେ ରହିଯାଇଥିବ। ଏଇଠି ରହିଯାଇଛି ଦେଖନ୍ତୁ, OSSS PPT 3, OSSS PPT 3, ଏ ଡକୁମେଣ୍ଟଟି ମୋର ଆଜି ଏଇଠି ରହିଯାଇଛି। ତାହେଲେ ଆପଣଙ୍କ ଯେଉଁ ଫୋଲ୍ଡର କ୍ରିଏଟ୍ କରିଥିବେ ହୋଲ୍ ଡକୁମେଣ୍ଟ ପାଇଁ, ତାହେଲେ ସେଇ ଫୋଲ୍ଡରରେ ଆକୁ ତାକୁ ନେଇକରି ଇନସର୍ଟ କରିପାରିବେ, ସରି, ଫୋଲ୍ଡରକୁ ମୁଭ୍ କରିପାରିବେ, ଡ୍ରାଗ୍ କରି ମୁଭ୍ କରିପାରିବେ, କଣ୍ଟ୍ରୋଲ ଏକ୍ସ ମାରି କଟ୍ କରି ନେଇ ପେଷ୍ଟ କରିପାରିବେ, କିଛି ବି କରି ଏଡ଼ିଟ୍ କରିପାରିବେ। ତ ଇଏ ଥିଲା ଆମର ସେଟ୍ 3। ଯେଉଁମାନେ ଅଲରେଡ଼ି ସେଟ୍ 3 କୋଶ୍ଚିନ୍ ପାଇଁ ପ୍ରିପାରେସନ୍ ହେଇଛନ୍ତି, ତାକୁ ଯଦି କିଛି ମିଷ୍ଟେକ୍ ଥାଏ ଏ ଭିଡ଼ିଓଟାକୁ ଦେଖି ତାକୁ ରେକ୍ଟିଫାଇ କରିବେ। ତା ସହିତ ଆଉ ଗୋଟେ କଥା କହିବି, ଯେଉଁମାନେ ସେଟ୍ ଅଲରେଡ଼ି 10ଟା ସେଟ୍ କ୍ଲିୟର କରିସାରିଲେଣି, ସେମାନଙ୍କୁ 11 ସେଟ୍ ଯେଉଁଟାକି ଫୁଲ୍ ସେଟ୍ ପ୍ରୋଭାଇଡ଼ କରିଦିଆଯାଉଛି ଅପ୍ ଟୁ ଏକ୍ଜାମ୍ ପର୍ଯ୍ୟନ୍ତ ଯେତେ ସେଟ୍ ହେଇପାରିବ। ମିନିମମ୍ ଆମେ ଟାର୍ଗେଟ୍ ରଖିଛୁ 5ଟା ଫୁଲ୍ ସେଟ୍ ଦେବୁ, ତାପରେ ପରେ କିନ୍ତୁ ଯଦି ଆମକୁ ବହୁତ ଟାଇମ୍ ମିଳିଲା, ତାହେଲେ ଆମେ ଏକ୍ଜାମ୍ ହେବା ଯାଏ ସେଟ୍ କିଛି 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 ପ୍ରାକ୍ଟିସ୍ କରୁଥିବା, ଫୁଲ୍ ସେଟ୍। ତ ସେଇ ହିସାବରେ ଯଦି ଯିଏ ବି ଚାହୁଁଥାନ୍ତି ଟେଷ୍ଟ ସିରିଜ୍ ଦେବା ପାଇଁ ବା କୋଶ୍ଚିନ୍ ବ୍ୟାଙ୍କ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଡେସ୍କ୍ରିପସନରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ଥ୍ରୁ ଟେଲିଗ୍ରାମରେ ମେସେଜ କରି କଣ୍ଟାକ୍ଟ କରିପାରିବେ କି ଟେଷ୍ଟ ସିରିଜ୍ ଦରକାର ଏମିତି ମେସେଜ କରିପାରିବେ। ସୋ thank you,